ମାନେ ଏଭଳି କାଣ୍ଡ କାରଖାନା କରୁଛନ୍ତି, ପ୍ରମାଣ ମିଳୁଛି, ତାଙ୍କୁ ନପୁଂସକ କରିଦିଆଯାଉ ଔଷଧ ଇଞ୍ଜେକ୍ସନ୍ ଦେଇକି। ମାନେ ଡର ରହୁନି। ଯଦି ଗୋଟାକରେ 12 ବର୍ଷ, 14 ବର୍ଷ, 15 ବର୍ଷ ହେଲା ଜେଲରେ ରହନ୍ତେ, ତାହେଲେ ଜାଣନ୍ତେ ଯେ ଯୌବନରେ ଉତ୍ସାହ ଉନ୍ମାଦନାରେ ଉତ୍ସାହିତ ହେଇକି ଏଭଳି ଅପକର୍ମ କରୁଛନ୍ତି, କାଲି ସେମାନଙ୍କର ନିଦ ହଜିଯାଆନ୍ତା। ଆମେ ଯେମିତି ଝିଅଟାକୁ ସଣ୍ଠଣା ଶିଖଉଛେ, ସେଇ ତ କାହାର ଗୋଟେ ପୁଅ ନା। ଆମେ ସେ ପୁଅକୁ ସଣ୍ଠଣା ଶିଖେଇଛେ କି? ଜଣେ ସେଇଟା ଦେଖିଲା ପରେ ଯେ ତା ମନରେ ଏଇ ଆନ୍ଦୋଳିତ ହେଉଛି, ତାକୁ ତ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି। ତାହେଲେ 4-5 ହଜାର କି 2000 ଦୁଷ୍କର୍ମକାରୀ ପ୍ରତିବର୍ଷ ଏଭଳି କାଣ୍ଡ କାରଖାନା କାହିଁ କରୁଛନ୍ତି? ପ୍ରଶାସନକୁ ଆଉ ସରକାରଙ୍କୁ ଦାୟୀ କରିବା ଏଇଥିପାଇଁ ଯେ ଆପଣ ପୂର୍ବ ଘଟଣାରେ ଯଦି ସେଇଭଳି ଦଣ୍ଡବିଧାନ କରିଥାନ୍ତେ, କାଲି ସେ ଲୋକଟି ସାହସ କରିପାରିଥାନ୍ତା କି?
ଦୁଷ୍କର୍ମର ମାତ୍ରା ଓଡ଼ିଶାରେ ବଢ଼ି ବଢ଼ି ଚାଲିଛି। ସେ ଜଗତସିଂହପୁର ଘଟଣା ଏବେ ଯାହା ଶୁଣିବାକୁ ମିଳୁଛି, ଗୋଟେ ନାବାଳିକା ଝିଅକୁ ଦୁଷ୍କର୍ମ କରି ଗର୍ଭବତୀ କରାଯାଇଛି। ଏହାଦ୍ୱାରା ସାର୍, ଏଥିପାଇଁ ପ୍ରଶାସନ କୋଉଠି ନା କୋଉଠି ଦାୟୀ ରହୁଛି ନା ଆଉ କିଏ କେଉଁମାନେ ସମ୍ପୃକ୍ତ ରହୁଛନ୍ତି ବିଜେପିକୁ ବଦନାମ କରିବା ପାଇଁ?
ଦେଖନ୍ତୁ, ଏଇ ଯେଉଁ ଦୁଷ୍କର୍ମ ଘଟୁଛି, ଗଣଦୁଷ୍କର୍ମ ଘଟୁଛି, ଏଥିପାଇଁ ଆମେ ନିର୍ଦ୍ଦିଷ୍ଟ ଭାବରେ ଯଦି ପ୍ରାକ୍ଟିକାଲ ଦେଖିବା, କାହାକୁ ଦାୟୀ କରିପାରିବାନି। ଏଥିପାଇଁ ଆମେ ସମାଜକୁ କିଛି ମାତ୍ରାରେ ଦୋଷୀ କରିପାରିବା, ପ୍ରଶାସନ ସରକାରଙ୍କୁ ଦୋଷୀ କରିପାରିବା। ଏଇଥିପାଇଁ ଯେ ପୂର୍ବରୁ ଯେଉଁ ଗଣଦୁଷ୍କର୍ମ ଘଟଣା ଗୁଡ଼ିକ ଘଟିଥିଲା, ଯେଉଁ କୁକର୍ମ ଘଟଣା ଘଟିଛି, ଅପରାଧୀଙ୍କ ଉପରେ ସେଇଭଳିଆ କଠୋର କାର୍ଯ୍ୟାନୁଷ୍ଠାନ ହେଇନାହିଁ। ମାନେ ଯେଉଁଟା କହୁଛି କୁକର୍ମ ହେଉଛି, ଏତଲା ହେଉଛି, ପୋଲିସ ତାକୁ ତଦନ୍ତ କରିକି ଯେମିତି ଚାର୍ଜସିଟ୍ ପ୍ରସ୍ତୁତ କରିକି ଗୋଟେ ଅପରାଧୀ ଦଣ୍ଡବିଧାନ ପର୍ଯ୍ୟନ୍ତ ଯେଉଁ ତରିକାଟା ରହିଛି, କିମ୍ବା ଆମେ ଯେଉଁ ବିଳମ୍ବିତ ବିଚାର ପ୍ରକ୍ରିୟା, ଏହା ମଧ୍ୟ ଏକ ପ୍ରକାର ଦାୟୀ। ତେଣୁ କାହିଁକିନା ତାଙ୍କ ମାନେ ଡର ରହୁନି। ଯଦି ଗୋଟାକରେ 12 ବର୍ଷ, 14 ବର୍ଷ, 15 ବର୍ଷ ହେଲା ଜେଲରେ ରହନ୍ତେ, ତାହେଲେ ଜାଣନ୍ତେ ଯେ ଯୌବନରେ ଉତ୍ସାହ ଉନ୍ମାଦନାରେ ଉତ୍ସାହିତ ହେଇକି ଏଭଳି ଅପକର୍ମ କରୁଛନ୍ତି, କାଲି ସେମାନଙ୍କର ନିଦ ହଜିଯାଆନ୍ତା। କାରଣ ତୁମେ ଜେଲରେ ଆସିଲା ବେଳକୁ ଯୌବନ ପଳେଇଥିବ, ବୁଢ଼ା ହେଇଯାଇଥିବ। ତେଣୁ ସେଭଳି କଠୋର ଦଣ୍ଡବିଧାନ, ଏ ଦାୟିତ୍ୱ କାହାର? ଏଇଟା ବିଚାର ବିଭାଗର, ଆଇନର, ଆମର ପ୍ରଶାସନର, ପୋଲିସର, ସରକାରଙ୍କର ଏବଂ ସର୍ବୋପରି ହେଉଛି ସମାଜର। ଅନେକ କଥା ଆମେ ସବୁବେଳେ କଥାକେ ସରକାରଙ୍କୁ, ପ୍ରଶାସନକୁ ଦିଏ, ବିଜେପି ସରକାର ହେଉ, ବିଜେଡ଼ି ସରକାର ହେଉ ବା କଂଗ୍ରେସ ସରକାର ହେଉ। କିନ୍ତୁ ଆପଣ ଭାବନ୍ତୁ, ଗୋଟିଏ ଝିଅଟିଏ ରାତି 12ଟାରେ କିମ୍ବା ରାତି 11ଟାରେ କିମ୍ବା ଦ୍ୱିପହରେ କୌଣସି ଏକ ଜାଗା ଦେଇକି ଯାଉଛି, ସେଠି ଜଣେ କିଏ ମଦ ପିଇକି ମାତାଲ ହେଇକି ତାକୁ ଗଣକୁକର୍ମ କରାଇବା, ତାହେଲେ ଆମେ ସେଠି କାହାକୁ ଦାୟୀ କରିବା? ସରକାର କିମ୍ବା ପୋଲିସ ସମସ୍ତଙ୍କୁ ତ ପ୍ରୋଟେକ୍ସନ୍ ଦେଇକି ପଛେ ପଛେ ଯିବନି, କିମ୍ବା ପ୍ରଶାସନ ତ ଜଗିକି ରହିବନି। ଆଜି ଏଇ ଜାଗାରେ ହେବ ବୋଲି ତ କେହି ଜାଣିନାହାନ୍ତି। ତେଣୁ ଏଟା ହୁଏତ କେହି କେହି ଭାବୁଛନ୍ତି ସରକାରଙ୍କ ଘଣ୍ଟ ନାହିଁ, ସରକାରଙ୍କୁ ଏଥିରେ ଘଣ୍ଟ ଘୋଡ଼ା ହେଇପାରିବନି। ଦାୟୀ କିଏ ସେ? ମୁଁ କହିବି ଦାୟୀ ହେଉଛି ସମାଜ। ଆମେ ଯେମିତି ଝିଅଟାକୁ ସଣ୍ଠଣା ଶିଖଉଛେ, ସେଇ ତ କାହାର ଗୋଟେ ପୁଅ ନା। ଆମେ ସେ ପୁଅକୁ ସଣ୍ଠଣା ଶିଖେଇଛେ କି? ପୁଅରେ, ଜୀବନରେ ଏମିତି କାମ କେବେ କରିବୁନି, ତେବେ ଭଗବାନଙ୍କର ଅଭିଶାପ ପଡ଼ିବ। ମାନେ ମୋ କହିବା କଥା ହେଉଛି, ଏଇଟା ହେଉଛି ମାନସିକତାର କଥା। ଆପଣ ଦେଖିବେ, ଯଦି କହିବେ ସରକାର ଦାୟୀ, ପ୍ରଶାସନ ଦାୟୀ, କି ବିରୋଧୀ କହିବେ, ଶାସକ କହିବେ, ଆନ୍ଦୋଳନ, ମୋ କହିବା କଥା ଆମେରିକାରେ, ବ୍ରିଟେନରେ, ବଡ଼ ବଡ଼ ପାଶ୍ଚାତ୍ୟ ରାଷ୍ଟ୍ରରେ ସେଠାରେ ଗଣକୁକର୍ମ ହେଉଛି ନା ହେଉନି? ତାମାନେ ଏଇଟା କହିବା ଯେ କିଛି ଉଦ୍ଭ୍ରାନ୍ତ, ମାନସିକ ବିକାରଗ୍ରସ୍ତ, ଅସାମାଜିକ ତତ୍ତ୍ୱମାନଙ୍କର ଏଇଭଳି କାଣ୍ଡ କାରଖାନା ହେଉଛି। ଏବଂ ଆମେ କହିବା ପ୍ରଶାସନକୁ ଆଉ ସରକାରଙ୍କୁ ଦାୟୀ କରିବା ଏଇଥିପାଇଁ ଯେ ଆପଣ ପୂର୍ବ ଘଟଣାରେ ଯଦି ସେଇଭଳି ଦଣ୍ଡବିଧାନ କରିଥାନ୍ତେ, କାଲି ସେ ଲୋକଟି ସାହସ କରିପାରିଥାନ୍ତା କି? ତାର ଉତ୍ତର ନିଶ୍ଚିତ ଭାବରେ ନା। ତେଣୁ ଦଣ୍ଡବିଧାନ ଯେତେ ପର୍ଯ୍ୟନ୍ତ କଠୋର ହେଇନାହିଁ, ପୋଲିସ କୁକର୍ମକାରୀଙ୍କୁ ଧରିକି ମାନେ କୋର୍ଟରେ ତାଙ୍କୁ ବେଲ୍ ନ ମିଳୁ, ଯେପର୍ଯ୍ୟନ୍ତ କେସ୍ ଫଇସଲା ନ ହେଇଛି ସେ ଜେଲ୍ ଭିତରେ ରହିଥାଉ ଏବଂ ପରବର୍ତ୍ତୀ ସମୟରେ କଠୋର ଦଣ୍ଡବିଧାନ କରାଗଲେ ଯାଇ ହିଁ ଜଣଙ୍କ ମନରେ ଭୟ ପଶିବ, ସେ ଏଭଳି ଅପକର୍ମ କରିବା ପୂର୍ବରୁ 5 ଥର ଭାବିବ।
ସାର୍, ଯଦି ଦେଖିବା, ବିରୋଧୀ ୟାକୁ ବହୁତ ମାତ୍ରାରେ ବିରୋଧ କରୁଛନ୍ତି, କିନ୍ତୁ ବିରୋଧୀଙ୍କ ସମୟରେ କ'ଣ ଏଭଳି କାର୍ଯ୍ୟ ତ ବହୁତ ମାତ୍ରାରେ ହେଇଥିଲା, ତାର ମଧ୍ୟ ସମସ୍ୟାର ସମାଧାନ କରିପାରି ନାହାନ୍ତି।
ଦେଖନ୍ତୁ, ଇଏ ଏମିତି ଏକ ସମ୍ବେଦନଶୀଳ ପ୍ରସଙ୍ଗ। କଂଗ୍ରେସ ଅମଳରେ ଗଣକୁକର୍ମ ହେଇଛି, ବିଜେଡ଼ି ଅମଳରେ ବି ହେଇଛି, ବିଜେପି ଅମଳରେ ବି ହେଇଛି। ଆଜି ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ଦେଖିଲେ, ଯେଉଁଠି କଂଗ୍ରେସ ଶାସିତ ରାଜ୍ୟରେ କ'ଣ ଗଣକୁକର୍ମ ହେଉନି? ନା ବିଜେପି ଶାସିତ ରାଜ୍ୟରେ ହେଉନାହିଁ? ନା ସମାଜବାଦୀ ପାର୍ଟି ଯେଉଁଠି ଅଛି ଶାସନ, କି କାଲି ଆମ୍ ଆଦମୀ ପାର୍ଟି ଥିଲା, କି ଅନ୍ୟ ଯେଉଁ ଦଳ ବି ଅଛନ୍ତି, ଆମର ସାଉଥକୁ ପଳେଇବା, ଡିଏମ୍କେ କି ଏଆଇଡିଏମ୍କେ, ଏମାନଙ୍କ ଶାସନ କାଳରେ କ'ଣ ସେଠି ଗଣଦୁଷ୍କର୍ମ ହେଇନି? ହେଇଛି। ତାମାନେ କେବଳ ଆମେ ସରକାରଙ୍କୁ ଦାୟୀ କରିବା, ବିରୋଧୀଙ୍କର କର୍ତ୍ତବ୍ୟ ହେଉଛି ସରକାରଙ୍କୁ ସଚେତନ କରିବା। ତେଣୁ ସେଥିପାଇଁ ସେମାନେ ସରକାରଙ୍କୁ ଦାୟୀ କରିବେ। କିନ୍ତୁ ଆମର କହିବା କଥା ହେଉଛି, ଏଠି ପ୍ରଶାସନଠୁ ଧରିକି ସରକାର, ନ୍ୟାୟିକ ବ୍ୟବସ୍ଥାଠୁ ଧରି ଆମ ସମାଜ ମଧ୍ୟ ଅନେକାଂଶରେ ଏଥିପାଇଁ ଦାୟୀ। ତାମାନେ ଏଇ ଘଟଣାକୁ ଦୂରୀଭୂତ କରିବା ପାଇଁ ହେଲେ ଆମ ସମସ୍ତଙ୍କୁ ସମ୍ମିଳିତ ଉଦ୍ୟମ କରିବାର ଆବଶ୍ୟକତା ରହିଛି। ଆପଣ ଯଦି ନିଶା ଦ୍ରବ୍ୟ ଛାଡ଼ିବା ପାଇଁ କେତେ ସଚେତନତା ସୃଷ୍ଟି ହେଉଛି। ଠିକ୍ ସେଇଭଳି ଭାବରେ ୟାକୁ ନେଇକି ସଚେତନତା ସୃଷ୍ଟି କରାଯାଉ। ଲୋକଙ୍କ ମନରେ ଆଜିକାଲି କ'ଣ ହେଉଛି, ମୋରାଲିଟି, ନୈତିକତା କମିଯାଉଛି। ତେଣୁ ଏଇ ନୈତିକତା ବୃଦ୍ଧି କରାଯିବାର ଗୋଟେ ବଡ଼ ଆବଶ୍ୟକତା ରହିଛି ଆଜିକା ଦିନରେ।
ସାର୍, ବର୍ତ୍ତମାନ ଯଦି ଦେଖିବା, ନେଟ୍ର ଦୁନିଆ ଚାଲିଛି। ଏ ନେଟ୍ ଜରିଆରେ ଆମେ କେମିତି ଏମାନଙ୍କ ପାଗଳାମିକୁ ବନ୍ଦ କରିପାରିବା? ଏହାର କେଉଁଠି ନା କେଉଁଠି କାରଣ ରହୁଛି କି ସେ ଯେଉଁ ନେଟଫ୍ଲିକ୍ସରେ ଯେଉଁ ଆସୁଛି, ଖରାପ ଖରାପ ଫିଲ୍ମ ଆସୁଛି, ଏଗୁଡ଼ାକ ଦେଖି ଯୁବପିଢ଼ି ଉତ୍ତ୍ୟକ୍ତ ହେଉଛନ୍ତି କି ନା କ'ଣ ପାଇଁ ଏମିତି ସବୁ ହେଉଛି?
ଦେଖନ୍ତୁ, ମୁଁ ସେଗୁଡ଼ାକୁ ଦାୟୀ କରିପାରିବି ନାହିଁ। ଫିଲ୍ମ ବନ୍ଦ କରାହେଇଗଲା କି ନାହିଁ, ୟୁଟ୍ୟୁବରୁ ଉଠିଗଲା କି ନାହିଁ, ଆଗ ଭଳି କ'ଣ ସେଭଳିଆ ଆଉ ୟୁଟ୍ୟୁବରେ ଆପଣ ସର୍ଚ୍ଚ କଲେ ପାଇବେ କି? ବ୍ୟାନ୍ ହେଇଯାଇଛି। ଜଣେ ସେଇଟା ଦେଖିଲା ପରେ ଯେ ତା ମନରେ ଏଇ ଆନ୍ଦୋଳିତ ହେଉଛି, ତାକୁ ତ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି। ତାହେଲେ 4-5 ହଜାର କି 2000 ଦୁଷ୍କର୍ମକାରୀ ପ୍ରତିବର୍ଷ ଏଭଳି କାଣ୍ଡ କାରଖାନା କାହିଁ କରୁଛନ୍ତି? ତେଣୁ ମୁଁ କହିବିନି ଯେ ଆପଣ ଦେଖିବେ ପଥର ମନ୍ଦିର କାନ୍ଥରେ ମଧ୍ୟ ଚିତ୍ର ହେଇଛି। ଆପଣ କହିବେ ଯେ ମନ୍ଦିର କାନ୍ଥରେ ଚିତ୍ର ଦେଖିଦେଇକି ଜଣେ ଉନ୍ମାଦନା ହେଇଯାଉଛି ବୋଲି ମନ୍ଦିର ଭାଙ୍ଗି ଦେଉଛି କି? ତେଣୁ ମୋ କହିବା କଥା, ଇଏ ଗୋଟେ କାରକ ହେଇପାରେ ଯେ ଏଭଳିଆ କଣ୍ଟେଣ୍ଟ ଧୀରେ ଧୀରେ ସୋସିଆଲ ମିଡ଼ିଆରୁ ହଜିଯିବା ଦରକାର। କିନ୍ତୁ ଏହା ଯେ ଗୋଟିଏ ମାତ୍ର କାରକ ଆଉ ଆକୁ ରଖିଦେଲେ ଯେ ଗଣକୁକୁ ରୋକାଯାଇପାରିବ, ତା ସହିତ ମୁଁ ଏକମତ ହେଇପାରୁନାହିଁ। ତେଣୁ ଇଏ ଗୋଟେ ମାନସିକ ବିକାରଗ୍ରସ୍ତ ଲୋକ ସମାଜରେ ସବୁବେଳେ ଥିଲେ, ଅଛନ୍ତି ଆଉ ଆଗକୁ ମଧ୍ୟ ରହିବେ। ଗଣକୁକର୍ମ, ଗଣଦୁଷ୍କର୍ମ ଏ ଘଟଣା ଆଜିକାର ନୁହେଁ, ଦୀର୍ଘ ବର୍ଷ ଧରି ଯାଇଛି। ଆଗାମୀ ଦିନରେ କୌଣସି ସରକାର ଚାହିଁଲେ ବି ତାକୁ ବନ୍ଦ କରିପାରିବେନି, କୌଣସି ପ୍ରଶାସନ ଚାହିଁଲେ ବନ୍ଦ କରିପାରିବେନି। ଆପଣ କ'ଣ ଘରେ ଘରେ ପ୍ରତି ଝିଅଙ୍କ ପାଖରେ ଜଣେ ଜଣେ ମହିଳା ପୋଲିସଙ୍କୁ ମୁତୟନ କରିପାରିବେ କି? ତେଣୁ ଯେତେବେଳେ ମୁତୟନ କରିପାରିବେନି, ଆପଣ କେମିତି ଜାଣିଲେ ଯେ କାଲି କ'ଣ ଘଟଣା ଅଘଟଣ ଘଟିବନି? କିନ୍ତୁ ତ୍ୱରିତ ପଦକ୍ଷେପ, ପୋଲିସ ତୁରନ୍ତ, ମାନେ ଏଇ କେସ୍ ଗୁଡ଼ାକୁ ସ୍ୱତନ୍ତ୍ର ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର, ସ୍ୱତନ୍ତ୍ର ତଦନ୍ତ କରାଯିବା ଏବଂ ତାଙ୍କୁ ଜେଲର କାଠଗଡ଼ା ଭିତରକୁ, ହାଜତ ଭିତରେ ପଠାଇ ଦେବା ଉଚିତ।
ସାର୍, ଏଇ ଯେଉଁ ବିଳମ୍ବ ପ୍ରୋସେସ୍ ରହିଛି, ଏହା ଯୋଗୁଁ ଅଧିକ ମାତ୍ରାରେ ଦୁଷ୍କର୍ମ ବଢ଼ୁଛି ନା ଆଉ କିଛି କାରଣ ହେଇଥାଇପାରେ?
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିଲି, ଗୋଟେ ମାନସିକ ବିକାରଗ୍ରସ୍ତ ଲୋକଙ୍କର ଏ କାଣ୍ଡ କାରଖାନା ଏବଂ ଆଉ ଗୋଟିଏ ପାର୍ଟ ହେଉଛି ପୋଲିସର ତଦନ୍ତ ପ୍ରକ୍ରିୟା, ବିଚାର ବ୍ୟବସ୍ଥାରେ ଯେଉଁ ଶୀଘ୍ର, ମାନେ ଗୋଟେ ଘଟଣା ଘଟିଲେ ଆମେ 4 ବର୍ଷ 5 ବର୍ଷ ନେଇଯାଉଛେ, ତାରି ଭିତରେ କେତେଜଣ ବେଲ୍ରେ ମଧ୍ୟ ପଳେଇ ଆସୁଛନ୍ତି, ଯାହାଫଳରେ ଡରଟା ରହୁନାହିଁ। ଆପଣ ଦେଖିବେ ଯେତେବେଳେ ସାଉଥ୍ ଫାଉଥ୍ ଏରିଆରେ ଆପଣ ଦେଖିବେ ଚୋରି କଲେ ହାତ କାଟି ଦେଉଛନ୍ତି, ଗଣକୁକର୍ମଙ୍କ ଅଙ୍ଗ କାଟି ଦେଉଛନ୍ତି। ଆମେ ତ ଆଉ ସେଭଳିଆ ବର୍ବର ସମାଜକୁ, ସଭ୍ୟତାକୁ ଫେରିପାରିବାନି, କିନ୍ତୁ କଠୋର ଦଣ୍ଡବିଧାନ କରାଯିବା ଦରକାର। ମାନେ ତାକୁ 14-15 ବର୍ଷ ଭିତରେ ତାଙ୍କୁ ଛାଡ଼ିଦେବା ଦରକାର। ଏବଂ ଆଉ ଗୋଟିଏ କଥା କରାଯାଇପାରେ, ଯେଉଁମାନେ ଏଭଳି କାଣ୍ଡ କାରଖାନା କରୁଛନ୍ତି, ପ୍ରମାଣ ମିଳୁଛି, ତାଙ୍କୁ ନପୁଂସକ କରିଦିଆଯାଉ ଔଷଧ ଇଞ୍ଜେକ୍ସନ୍ ଦେଇକି। ତା ମାନେ ତାହେଲେ ଜଣେ ଚେତିବ, ସାରା ଜୀବନ ସେ ନଇଁକି ଚାଲିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।